କ୍ରିକେଟରୁ ଅବସର ନେଲେ ଶିଖର ଧୱନ। 14 ବର୍ଷର କ୍ରିକେଟ ଯାତ୍ରାରେ ଲାଗିଲା ବିରାମ। ସୋସିଆଲ ମିଡିଆରେ ନିଜେ ସୂଚନା ଦେଲେ ମିଷ୍ଟର ଆଇସିସି। କ୍ରିକେଟରୁ ଅବସର ଘୋଷଣା କଲେ କ୍ରିକେଟର ଶିଖର ଧୱନ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଲେ ମିଷ୍ଟର ଆଇସିସି, ମାନେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧୱନ। ଆଉ 14 ବର୍ଷର କ୍ରିକେଟ ଯାତ୍ରାରେ ଲାଗିଛି ବିରାମ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ନିଜର ଅବସର ଘୋଷଣା କରିଛନ୍ତି ଧୱନ। 1985 ମସିହା ଡିସେମ୍ବର 5 ତାରିଖରେ ଦିଲ୍ଲୀରେ ଶିଖରଙ୍କ ଜନ୍ମ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ତାଙ୍କୁ ଟାଣି ନେଇଥିଲା ଏହି କ୍ରିକେଟ ଜଗତକୁ। ଶେଷରେ 12 ବର୍ଷ ବୟସରେ ଆରମ୍ଭ କରିଥିଲେ କ୍ରିକେଟ ଟ୍ରେନିଂ। ଆଉ 1999ରୁ 2000 ମସିହାରେ ହୋଇଥିବା ବିଜୟ ହଜାରେ ଟ୍ରଫି ଅଣ୍ଡର 16 ଟିମ୍ରେ ସାମିଲ ହୋଇଥିଲେ। ହେଲେ 2000ରୁ 2001 ତାଙ୍କର ଥିଲା ବେଶ୍ ଖାସ୍। ଏହି ବର୍ଷ ବିଜୟ ହଜାରେ ଟ୍ରଫିରେ ନଅଟି ଇନିଂସ ଖେଳି 755 ରନ୍ ସଂଗ୍ରହ କରିଥିଲେ। ଏଇଠାରୁ ହିଁ ଇଣ୍ଡିଆନ୍ କ୍ରିକେଟରେ ଧାୱନଙ୍କ ନାଁ ଗୁଞ୍ଜରିତ ହୋଇଥିଲା। ଆଉ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ଚାଲିଥିଲେ। 2004ରେ ବାଂଲାଦେଶରେ ହୋଇଥିବା ଅଣ୍ଡର 19 ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଦଳରେ ସଦସ୍ୟ ଥିଲେ ଧୱନ। ଏହି ଟୁର୍ଣ୍ଣାମେଣ୍ଟରେ ସେ ଟପ୍ ସ୍କୋରର ଥିଲେ। ଦିନ ଗଡ଼ିବା ସହ ଶିଖରଙ୍କ ଖେଳରେ ଉନ୍ନତି ହୋଇ ଚାଲିଥିଲା। ଲଗାତାର ଭାବେ ରଣଜୀ ମ୍ୟାଚ୍ ଖେଳି ଚାଲିଥିଲେ। ଶେଷରେ 2010ରେ ସିନିୟର ଭାରତୀୟ ଦଳରେ ସାମିଲ ହୋଇଥିଲେ। 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଏହାର ଗୋଟିଏ ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି20 ଡେବ୍ୟୁ। ଆଉ ଟି20 ଡେବ୍ୟୁର 2 ବର୍ଷ ପରେ ଟେଷ୍ଟ କ୍ରିକେଟରେ କରିଲେ ପଦାର୍ପଣ। 2013 ପରଠାରୁ ଟିମ୍ ଇଣ୍ଡିଆର ସମସ୍ତ ଫର୍ମାଟର ଜଣେ ନିୟମିତ ସଦସ୍ୟ ଥିଲେ ଶିଖର। ହେଲେ 2022 ପରଠାରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି ଧୱନ। ଏପରିକି ଟିମ୍ ଇଣ୍ଡିଆ ପାଇଁ ମିଷ୍ଟର ଆଇସିସି ନାମରେ ପରିଚିତ ଥିଲେ ଶିଖର। ପ୍ରତି ଆଇସିସି ଇଭେଣ୍ଟରେ ଟିମ୍ ଇଣ୍ଡିଆ ପାଇଁ ଅଧିକରୁ ଅଧିକ ରନ୍ ସଂଗ୍ରହ କରନ୍ତି। ସେ 2013 ଚାମ୍ପିଅନସିପ୍ ଟ୍ରଫି ହେଉ କି 2015 ଦିନିକିଆ ବିଶ୍ୱକପ୍ କି ସେ 2017 ଚାମ୍ପିୟନ୍ସ ଟ୍ରଫି, ପ୍ରତି ଆଇସିସି ଇଭେଣ୍ଟରେ ଟିମ୍ ପାଇଁ ବରଦାନ ସାଜିଥାଏ ଶିଖରଙ୍କ ରନ୍। Report, rising Odisha.